ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ଟାଙ୍ଗିଆରେ ହାଣି ସ୍ତ୍ରୀକୁ ହତ୍ୟା କଲା। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଖୁଟବନ ଭେରା ଗାଁର ଘଟଣା। ପତ୍ନୀଙ୍କୁ ହତ୍ୟା କରି ଫେରାର ହେଉଥିବା ବେଳେ ସ୍ୱାମୀ ସନ୍ତୋଷ କୁମାରକୁ କାବୁ କରିଥିଲେ ଗାଁ ଲୋକେ। ଗୋଡ଼ ହାତ ବାନ୍ଧି ଧରମବନ୍ଧା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ସୁଶାନ୍ତ କର ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସୁଶାନ୍ତ, ପୁରା ଘଟଣା ସମ୍ପର୍କରେ ସୂଚନା ଦିଅନ୍ତୁ।
ମୌସମୀ, ଦେଖନ୍ତୁ, ଏଇ ହେଉଛି ସନ୍ଧ୍ୟାର ଘଟଣା, ଯେତେବେଳେ ମଦ୍ୟପ ସ୍ୱାମୀଟି ଘରକୁ ଆସିଥିଲା, କିଛି କାରଣକୁ ନେଇ ସ୍ତ୍ରୀ ସହିତ ଝଗଡା ହେଇଥିଲା। ଯେମିତିକି ଆପଣ ଜାଣନ୍ତି, ନୂଆପଡ଼ା ଏକ ଦାଦନ ପ୍ରବଣ ଅଞ୍ଚଳ, ଯେଉଁଥିରେ ନୂଆଖାଇ ପରେ ପରେ ଦାଦନ ଯାଆନ୍ତି ଏବଂ ବୋଧହୁଏ ଏ ଦାଦନ ପଇସା ଯାହା ଅଗ୍ରିମ ଆକାରରେ ନେଇଥିଲେ ଏବଂ ତାକୁ ସେ ଖର୍ଚ୍ଚ କରିବାକୁ ଚାଲିଥିଲେ, ଯୋଉଥିରେ ସ୍ତ୍ରୀଟି ରୋକ ଲଗାଇବାକୁ ଚେଷ୍ଟା କରିଥିବା ବେଳେ ଇଏ ଟାଙ୍ଗିଆରେ ତାକୁ ହାଣିକି ହତ୍ୟା କରିଥିଲେ ଏବଂ ଫେରାର ହେବା ପାଇଁ ଚେଷ୍ଟା କରିଥିଲେ।
ଆଉ ଯାଇପାରିବେନି। ଯାଇପାରିବେନି ବନ୍ଧ ବାଡ଼ି।
ଯେତେବେଳେ ସେତିକି ବେଳେ ଗାଁ ଲୋକେ ତାକୁ କାବୁ କରିଥିଲେ ଏବଂ ଗୋଡ ହାତ ବାନ୍ଧିକି ରଖିଥିଲେ।
କଳାପଥର
ସାଙ୍ଗେ ସାଙ୍ଗେ ଧରମବନ୍ଧା ପୋଲିସକୁ ଖବର ଦେବା ପରେ ଧରମବନ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ତୋଷ କୁମାରକୁ ସେଠାରୁ ନେଇ ଗିରଫ କରିଛି ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ କରିବା ନେଇ ଯାହା ଆମ ପାଖରେ ସୂଚନା ରହିଛି। ମୌସୁମୀ।
ବିଲକୁଲ ସୁଶାନ୍ତ, ଯାହା ଆପଣ କହୁଛନ୍ତି, ପତ୍ନୀଙ୍କୁ ହତ୍ୟା କରିଛି ମଦ୍ୟପ ସ୍ୱାମୀ ଏବଂ ଠିକ୍ ସମୟରେ ଯେତେବେଳେ ଫେରାର ହେଉଥିଲା, ଠିକ୍ ସମୟରେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଏବଂ ଗାଁ ଲୋକମାନେ ଏ ବ୍ୟକ୍ତିକୁ ବାନ୍ଧି ପକାଇଥିଲେ, ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଯେଉଁ ଅଭିଯୁକ୍ତ ସ୍ୱାମୀ ରହିଛି ତାକୁ ବର୍ତ୍ତମାନ ରଖିଛି, ଅଟକ ରଖିଛି। ଏବଂ ଏ ପୁରା ଘଟଣା କ'ଣ ପାଇଁ ଘଟିଲା ଏବଂ ଏ ସ୍ଥିତି କ'ଣ ରହିଥିଲା, ସୁଶାନ୍ତ କର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।